ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ନେହଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁଟି ବି ବହୁତ ଇଣ୍ଟରେଷ୍ଟିଂ ବିଷୟବସ୍ତୁ ରହିଛି ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୀନ ରାଶି, ମୀନ ମକରରୁ ଜୀବନର କାହାଣୀ ଆରମ୍ଭ ଏବଂ ଇଏ ହେଲା ସୃଷ୍ଟିର ନିୟମ ପରିବର୍ତ୍ତନ ଏବଂ ଇଏ ଆଗେଇବାର ନାରା। ଇଏ ହେଲା ଆଜିର ସୁନ୍ଦର ଏକ ବିଷୟବସ୍ତୁ ମୀନ ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ବହୁତ ମୀନ ବ୍ୟକ୍ତି ବିଶେଷ ସମସ୍ତେ ଫୋନ୍ କରୁଛନ୍ତି, ମେସେଜ୍ ଦେଉଛନ୍ତି, ଆମର ଆଜ୍ଞା ମୀନ ରାଶି କ'ଣ ବହୁତ ଖରାପ ସମସ୍ତେ କହୁଛନ୍ତି। ତେଣୁ ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା, ମୀନ ରାଶି ବିଷୟରେ। ମୀନ ରାଶି ଦେଖନ୍ତୁ, ଆପଣଙ୍କର କାଳଚକ୍ରର ଦ୍ୱାଦଶ ରାଶି ଆପଣ। ତେଣୁ ଯଦି ସବୁଠୁ ଭାଗ୍ୟବାନ ରାଶି ଥାଆନ୍ତି, କେବଳ ମୀନ ରାଶି ହିଁ ସବୁଠୁ ଭାଗ୍ୟବାନ ହେଇଥାନ୍ତି। କାହିଁକି? ଯାହାଙ୍କର ପରମ ବ୍ରହ୍ମ ହେଲେ ତାଙ୍କର ନିୟନ୍ତ୍ରଣାଧୀନ, ତାଙ୍କର ଶାସନାଧୀନ ଏବଂ ଯେଉଁ ସମୁଦ୍ର ତତ୍ତ୍ୱର ମାଲିକ ମୀନ ରାଶି ବ୍ୟକ୍ତିବିଶେଷ, ସେଇ ସମୁଦ୍ରରେ ସମସ୍ତେ ଯାଇ ଦିନେ ଲୀନ ହେବେ। ପ୍ରତ୍ୟେକ ସମସ୍ତଙ୍କର ଜୀବନ ଏକ ଅଙ୍କା ବଙ୍କା ନଈର ଯାତ୍ରା। ଏ ନଈର ଯାତ୍ରାରେ ସମସ୍ତେ ସାମିଲ ହେଇ, ସମସ୍ତେ କିଛି ଅବଷ୍ଟାକଲକୁ ପାରି ଧୀରେ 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 ଯାଇ ସେ ସମୁଦ୍ରରେ ଯେମିତି ନଦୀ ମିଶନ୍ତି, ସେମିତି ଏ ଜୀବନ ଯାତ୍ରା ମଧ୍ୟ ଯାଇ ସବୁବେଳେ ସେଇ ସମୁଦ୍ରରେ ମିଶିବ ଏବଂ ଏ ଜୀବନର ନିଶ୍ଚିତ ଭାବେ ତା'ର ପରିପୂର୍ଣ୍ଣତା ଆସିବ। ତେଣୁ ସେଇ ରାଶି ଆପଣ, ସେଇ ରାଶିରେ ଯେତେବେଳେ ମକର ସଂକ୍ରାନ୍ତି ଆପଣଙ୍କର ହେବ, ଆପଣଙ୍କର ଆତ୍ମାକାରକ ଗ୍ରହ ହେଲେ ସୂର୍ଯ୍ୟ, ଇଏ ଧନୁ ରାଶିରୁ ପଦାର୍ପଣ କରିବେ ମକରକୁ। ଯେତେବେଳେ ମକରକୁ ପଦାର୍ପଣ କରିବେ ଆପଣଙ୍କର ସୂର୍ଯ୍ୟ, ନିଶ୍ଚିତ ଭାବରେ ଇଏ ଆପଣଙ୍କର ଯେତେବେଳେ ଏକାଦଶ ସ୍ଥାନକୁ ଆସିବେ, ଏକାଦଶ ସ୍ଥାନରେ ସୂର୍ଯ୍ୟ ନିଶ୍ଚିତ ଭାବେ ଯେତେବେଳେ ପହଞ୍ଚିବେ, ତାଙ୍କ ଉପରେ ଆପଣଙ୍କର ଯେଉଁ ତୃତୀୟ ସ୍ଥାନରେ ଅଛି ବୃହସ୍ପତି, ତୃତୀୟ ସ୍ଥାନରେ ବୃହସ୍ପତି ଇଏ ପଡ଼ିବ ଦୃଷ୍ଟି ଆପଣଙ୍କର ରବିଙ୍କ ଉପରେ। ଇଏ ଏକାଦଶ ଭାବ ନିଶ୍ଚିତ ଭାବରେ ଏକଦମ ସୁନ୍ଦର ଭାବରେ ଏକଦମ ଆକ୍ଟିଭେଟ୍ ହେଇଯିବ। ଏକଦମ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଇଏ ରବିଙ୍କ ଉପରେ ପଡ଼ିବ। ଯେତେବେଳେ ରବିଙ୍କ ଉପରେ ଆଶୀର୍ବାଦ ଆସିବ, ଏକାଦଶ ସ୍ଥାନରେ ରବି ଇଏ ନିଶ୍ଚିତ ଭାବରେ ଏକାଦଶ ଜାଜୁଲ୍ୟମାନ କରିବେ ଏବଂ ରବି ଆପଣଙ୍କୁ କହୁଛନ୍ତି, ଆପଣ ମୀନରାଶି ବ୍ୟକ୍ତିବିଶେଷ ଧୀରେ ଧୀରେ ଆପଣମାନେ ସମସ୍ତେ ଉପଯୁକ୍ତ କର୍ମକୁ ଆଦରି ନିଅନ୍ତୁ, ଉପଯୁକ୍ତ କର୍ମ କରିଚାଲନ୍ତୁ। ମୁଁ ନିଶ୍ଚିତ ଭାବେ ଇଏ ଆପଣଙ୍କର ଷଷ୍ଠ ସ୍ଥାନର ମାଲିକ ହେଲେ ରବି, ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଇଏ ଯୋଗ୍ୟତା ଆପଣ ଯୋଗାଇ ଦେବେ। ଇଏ ଲଢ଼େଇ କରିବା ପାଇଁ ଧର୍ମ ଅଧର୍ମ ବିରୁଦ୍ଧରେ ଲଢ଼େଇ ଆପଣଙ୍କ ସୂର୍ଯ୍ୟ ହିଁ କରାଇବେ। ତେଣୁ ଆପଣ ଅଧର୍ମ ପଥରୁ ନିଶ୍ଚିତ ଭାବେ ଓହରି ଯାଆନ୍ତୁ, ସୂର୍ଯ୍ୟ କହୁଛନ୍ତି, ଏବଂ ଧର୍ମ ପଥରେ ଚାଲନ୍ତୁ। ଏବଂ ଆପଣଙ୍କର ମୀନରାଶି ବ୍ୟକ୍ତିବିଶେଷ ଆପଣଙ୍କ ଧର୍ମ ପଥରେ ଚାଲିବା ହେଲା ଆପଣଙ୍କ ନିୟମ ଏବଂ ସମସ୍ତଙ୍କର ମୁଖ୍ୟ ପ୍ରାପ୍ତି ସେଇ ମୀନରେ, ସମସ୍ତଙ୍କର ମୁଖ୍ୟ ପ୍ରାପ୍ତି ସେଇ ସମୁଦ୍ରରେ ଲୀନ ହେବାରେ। ଯେତେବେଳେ ଆପଣଙ୍କ ଲଗ୍ନ ସ୍ଥାନରେ ବର୍ତ୍ତମାନ ଅଛନ୍ତି ନେପଚୁନ୍, ଯିଏକି ବରୁଣ ଦେବତା ବର୍ତ୍ତମାନ ବିଦ୍ୟମାନ ରହୁଛନ୍ତି ଆପଣଙ୍କର ମୀନ ରାଶିରେ, ଇଏ ଯେତେବେଳେ ପୁଣି ଆତ୍ମାକାରକ ଗ୍ରହ ଯାଇକି ମୀନ ରାଶିରେ ମିଶିବେ, ଇଏ ନିଶ୍ଚିତ ଭାବରେ ଇଏ ସବୁ ଗ୍ରହ ଆପଣଙ୍କ ଧୀରେ ଧୀରେ ମାର୍ଚ୍ଚ 29 ବେଳକୁ ସାତଟି ଗ୍ରହ ମୀନ ରାଶିରେ ଅବସ୍ଥାନ କରିବେ, ଏକଥା ମନେ ରଖନ୍ତୁ। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁମାନେ ଡରୁଛନ୍ତି, ଡରିବାର କିଛି ଆବଶ୍ୟକତା ନାହିଁ। ଇଏ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଚକ୍ର ନିଶ୍ଚିତ ଭାବେ ଆପଣ ଘଟଣାକ୍ରମ, ଆପଣ ଜୀବନର କାହାଣୀ ବଦଳିବ। ଆପଣ ନିଶ୍ଚିତ ଭାବେ ନୂଆ ରୂପାନ୍ତର ହେବେ, ନୂଆ ଆପଣଙ୍କର ଗୋଟେ ସ୍ଥିତି ଆସିବ। ଆପଣ ନିଶ୍ଚିତ ଭାବେ ଯେଉଁମାନେ, ମୁଁ କହିବି, ଯେଉଁମାନେ ଇଏ ଯେଉଁ ନେଗେଟିଭ୍ କର୍ମରେ ଲିପ୍ତ ଅଛନ୍ତି, ସେମାନଙ୍କର ଯେହେତୁ ବୃହସ୍ପତି ହେଲେ ମୁଖ୍ୟ, ବୃହସ୍ପତି ହେଲେ ମୁଖ୍ୟର କାରକ, ତେଣୁ ବୃହସ୍ପତି ଯେତେବେଳେ ଚାହୁଁଛନ୍ତି ସମସ୍ତେ ଧର୍ମ ପଥରେ ଆପଣ ଆଗାଅ। ଯେତେବେଳେ ସାତ୍ವಿକ ଗ୍ରହ ବୃହସ୍ପତି କହୁଛନ୍ତି, ଯେତେବେଳେ ସାତ୍ୱିକ ଗ୍ରହ ରବି ବର୍ତ୍ତମାନ କହୁଛନ୍ତି, ସମସ୍ତେ ମୁଁ ବର୍ତ୍ତମାନ ମକର, ରବି କହୁଛନ୍ତି ମୁଁ ବର୍ତ୍ତମାନ ଆସିଲି ମକରକୁ, ୟା ପରେ ଯିବି କୁମ୍ଭକୁ, ୟା ପରେ ପୁଣି ଯିବି ମୀନକୁ। ତେଣୁ ମୁଁ ମୀନକୁ ଯିବା ପୂର୍ବରୁ ପ୍ରତ୍ୟେକ ମୀନରାଶି ବ୍ୟକ୍ତିବିଶେଷ ସମସ୍ତେ ନିଶ୍ଚିତ ଭାବରେ ଉପଯୁକ୍ତ ବାଟକୁ ଫେରିଆସ, ଉପଯୁକ୍ତ ରାସ୍ତାରେ ରୁହ ଏବଂ ନୀତି ନିୟମ ଅନୁସାରେ ଯେଉଁ ଲିମିଟେସନ୍ସ ଅଛି, ଶନିଙ୍କର ଯେଉଁ କର୍ମରେ ଲିମିଟେସନ୍ସ ଅଛି, ସେ ଲିମିଟେସନ୍ରେ ସମସ୍ତେ ରୁହନ୍ତୁ। ସେ ଲିମିଟେସନ୍ ବା ବାଉଣ୍ଡ୍ରି ବାହାରକୁ କେହି ଯାଆନ୍ତୁ ନାହିଁ। ତେଣୁ କର୍ମ ଆପଣ ଉପଯୁକ୍ତ କର୍ମ କରନ୍ତୁ। ଇଏ ହେଲା ରବିଙ୍କର ନାରା, ଇଏ ହେଉଛି ବୃହସ୍ପତିଙ୍କ ନାରା। ତେଣୁ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକାଦଶ ବୃହସ୍ପତି, ଏକାଦଶରେ ଯେତେବେଳେ ରବି ରହିବେ, ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ଏକାଦଶ ଉପରେ ପଡ଼ିବ, 100% ଆପଣଙ୍କର ବହୁତ କିଛି ମେଟେରିଆଲ ଆସ୍ପେକ୍ଟ ଆପଣ ଲାଭ କରିବେ। କିନ୍ତୁ ୟା ପରେ ପରେ ଯେତେବେଳେ ରବି ଯିବେ ଦ୍ୱାଦଶକୁ, ସବୁବେଳେ ମନେ ରଖନ୍ତୁ, ଆପଣ ଯାହା ରୋଜଗାର କରୁଛନ୍ତି ସବୁ ଧର୍ମର ସହ କରନ୍ତୁ, ଧର୍ମର ରାସ୍ତାରେ ଆପଣ ଚାଲନ୍ତୁ, ଅଧର୍ମକୁ ଯାଆନ୍ତୁ ନାହିଁ। ଯଦି ଆପଣ ଅଧର୍ମ କରିବେ ବା କାହାକୁ ଆପଣ ମାନିପୁଲେଟ୍ କରିବେ, କାହା ମନରେ କଷ୍ଟ ଦେବେ ବା କାହାକୁ ଆପଣ ଠକିବାକୁ ଚେଷ୍ଟା କରିବେ, ଯଦି ଲିମିଟରୁ ଆପଣ କ୍ରସ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଶନିଙ୍କ ଦ୍ୱାରା ଆପଣ ପନିସମେଣ୍ଟ ପାଇବେ, ଏଥିରେ କିଛି ବ୍ୟତିକ୍ରମ ନାହିଁ। ତେଣୁ ଇଏ ରବି ମଧ୍ୟ ସେଇ କଥା କହୁଛନ୍ତି, ବୃହସ୍ପତି ମଧ୍ୟ ସେଇ କଥା କହୁଛନ୍ତି। ତେଣୁ ଆପଣ ସମସ୍ତଙ୍କୁ ଏବେଠାରୁ ଆପଣ ଯେଉଁ ନୂଆ ଜୀବନ କାହାଣୀ ଆରମ୍ଭ ହେବ, ଇଏ ଜୀବନ କାହାଣୀ ଆଗକୁ ଆଗେଇବ, ଇଏ ଜୀବନର ଅର୍ଥ ଆପଣ ବୁଝିବେ ଏବଂ ଇଏ ବହୁତ ସୁନ୍ଦର ସମୟ ଆସୁଛି ଆପଣଙ୍କର। ଆପଣଙ୍କ ଜୀବନର ଯେଉଁ କଳଙ୍କିତ ରାସ୍ତା ଇଏ ଧୋଇ ପରିଷ୍କାର ହେଇଯିବ, ଇଏ ସୁନ୍ଦର ଭାବରେ ଆପଣଙ୍କର ଜୀବନ ଚାଲିବ। ଆପଣ କିଛି ଭୀତଗ୍ରସ୍ତ ହୁଅନ୍ତୁ ନାହିଁ। କିଏ କହିଥିଲା କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଜୀବନର ଦୁଇଟି ଜିନିଷ, ଆପଣଙ୍କର ମେଟେରିଆଲ ଲାଇଫ୍। ଯଦି ମେଟେରିଆଲ ଲାଇଫ୍ ନିଶାରେ ଆପଣ ଏଇ ଭ୍ରମରେ ରହିବେ, ଇଏ ଧନ, ଇଏ ପିଲା ଛୁଆ, ଇଏ ସବୁ ବିଷୟରେ ଆପଣ ଯଦି ସବୁବେଳେ ମଜି ରହିବେ, ଆପଣଙ୍କୁ ନିଶ୍ଚିତ ଭାବେ କଷ୍ଟ ସ୍ୱୀକାର କରିତେ ପଡ଼ିବ। କାହିଁକି ନା ମୀନ ହେଲା ସ୍ପିରିଚୁଆଲ ଜାଗା। ମନେ ରଖନ୍ତୁ, ମୀନ ହେଲା ସ୍ପିରିଚୁଆଲ ଜାଗା। ଏଠି ସ୍ପିରିଚୁଆଲର ସ୍ଥାନ। ଯେଉଁମାନେ ସ୍ପିରିଚୁଆଲି ରହୁଛନ୍ତି, ତାଙ୍କର ଟିକିଏ ରୁମ ବି ବଙ୍କା ହେବ ନାହିଁ। ସେମାନେ ନିଶ୍ଚିତ ଭାବେ ସୁନ୍ଦର ଭାବରେ ଅଗ୍ରଗତି କରିବେ, ସୁନ୍ଦର ଭାବେ ମୁଖ୍ୟ ପ୍ରାପ୍ତି ଆଡ଼କୁ ଚାଲିବେ ଏବଂ ତାଙ୍କର ଜୀବନ ନାଟକୀୟ ଭାବରେ ବଦଳି ଚାଲିବ, ତାଙ୍କର ନୂଆ ଜୀବନ କାହାଣୀ ଆରମ୍ଭ ହେବ। ତେଣୁ ମୁଁ ପ୍ରତ୍ୟେକ ମୀନରାଶି ବ୍ୟକ୍ତି ବିଶେଷଙ୍କୁ କହିବି, ଇଏ ମକର ସଂକ୍ରାନ୍ତି ଆସୁଛୁ, ଇଏ ଯେତେବେଳେ ରବି ଯେତେବେଳେ ଅଶୁଭତ୍ୱ ଥିଲେ, ଯେତେବେଳେ ମକର ସଂକ୍ରାନ୍ତି କତୁ ରବି ସାତ୍ବିକ ହେବେ। ତେଣୁ ରବି ସାତ୍ବିକ ହେଇ ଯେତେବେଳେ ମକର ରାଶିକୁ ଆସିବେ, ଆପଣଙ୍କ ଏକାଦଶ ସ୍ଥାନ, ଇଏ ମାସଟି ନିଶ୍ଚିତ ଭାବରେ ଆପଣ ରବି କିଛି ବହୁତ କିଛି ଦେବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ରବି ସିନା ବହୁତ ଦେବେ, କିନ୍ତୁ ଆପଣ ଉପଯୁକ୍ତ ଢଙ୍ଗରେ କାହା ମନରେ କଷ୍ଟ ନ ଦେଇ ଆପଣ ରୋଜଗାର କରନ୍ତୁ। ଆପଣ ଯାହା ଆଣୁଛନ୍ତି ସବୁ କେବଳ ଧର୍ମରେ, ଧର୍ମର ସହ ଆପଣ ପଇସା ଅର୍ଜନ କରନ୍ତୁ ଏବଂ କୌଣସି ନେଗେଟିଭ୍ କର୍ମକୁ ଯାଆନ୍ତୁ ନାହିଁ। ନିଶ୍ଚିତ ଭାବରେ ଇଏ ମୀନରାଶି ବ୍ୟକ୍ତି ବିଶେଷ ଯେଉଁମାନେ ଅଧର୍ମରେ ରହିବେ, ଯେଉଁମାନେ ନୀତି ନିୟମକୁ ଭାଙ୍ଗିବେ, ଯେଉଁମାନେ ଲିମିଟେସନକୁ କ୍ରସ୍ କରିବେ, ସେମାନେ ନିଶ୍ଚିତ ଭାବରେ ପନିସମେଣ୍ଟ ପାଇବେ, ଏଥିରେ କିଛି ଦ୍ୱିମତ ନାହିଁ। ତେଣୁ ଆପଣ ବେଳ ଥାଉଁ ଥାଉଁ ବଦଳି ଯାଆନ୍ତୁ ଏବଂ ନୀତି ନିୟମରେ ଚାଲନ୍ତୁ। ଦେଖିବେ ଆପଣ କିଛି ହେବାର ନାହିଁ, ବହୁତ କିଛି ଆପଣ ପ୍ରୋଗ୍ରେସ୍ ହେବ, ଆପଣ ମନ ଖୁସି ହେବ, ଆପଣ ନିଜ ସେଲ୍ଫକୁ ଜାଣିବେ, ମୁଁ କିଏ ସେ ଜିନିଷକୁ ଆପଣ ଜାଣିଯିବେ। ଇଏ ସମୟଟା ଆସିଛି ସେୟା। ତେଣୁ ମୀନ ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ଚେତନ୍ତୁ ଏବଂ ଉପଯୁକ୍ତ ଢଙ୍ଗରେ ଆପଣ କର୍ମ କରନ୍ତୁ, ଠିକ୍ ବାଟରେ ଚାଲନ୍ତୁ, ଅନ୍ୟାୟ ଅନୀତିରୁ ଆପଣ ଦୂରେଇ ଯାଆନ୍ତୁ। ଇଏ ହେଲା ଆମ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ପ୍ରତ୍ୟେକ ମୀନରାଶି ବ୍ୟକ୍ତିବିଶେଷଙ୍କୁ ବାର୍ତ୍ତା। ତେଣୁ ଆପଣଙ୍କର ଏ ମାସଟି ମାଘ ମାସ, ଇଏ ଯେତେବେଳେ ଆପଣଙ୍କର ବୃହସ୍ପତି ରହୁଛନ୍ତି ଆପଣଙ୍କର ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରଙ୍କ ରାଶିରେ, ଆପଣଙ୍କର ଯିଏକି ମୁଖ୍ୟ ଆପଣଙ୍କର ଚନ୍ଦ୍ର ହେଲେ ଯୋଗକାରକ, ଇଏ ବୃହସ୍ପତି ରହୁଛନ୍ତି ସେଇ ଚନ୍ଦ୍ରଙ୍କ ରୋହିଣୀ ନକ୍ଷତ୍ରରେ ଏବଂ ଇଏ ରୋହିଣୀ ନକ୍ଷତ୍ର ବୃହସ୍ପତି ରହି ଦୃଷ୍ଟି ଦେଉଛନ୍ତି ଯେତେବେଳେ ସୂର୍ଯ୍ୟଙ୍କୁ, ଇଏ ସୁନ୍ଦର ଯୁଗ ଆପଣଙ୍କ ପାଇଁ ଆସିବ। ଆପଣଙ୍କର ମଧ୍ୟ ଯେତେବେଳେ ଯେ ଦିନ ମକର ସଂକ୍ରାନ୍ତି ହେବ, ଚନ୍ଦ୍ର ମଧ୍ୟ ସେଇ ସପ୍ତମ ସ୍ଥାନରେ ରହୁଛନ୍ତି, ତାଙ୍କ ନିଜ ଘରେ ରହୁଛନ୍ତି। ତେଣୁ ସେ ଚନ୍ଦ୍ର ଯେତେବେଳେ ନିଜ ଘରେ ରହି ଇଏ ସୁନ୍ଦର ଯୁଗ ସୃଷ୍ଟି ହେଉଛି ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ। ତେଣୁ ଇଏ ମାଘ ମାସଟି ଆପଣ ପାଇଁ ଅତି ସୁନ୍ଦର ଭାବରେ ଏ ସମୟ ଆସିବ, ଅତି ସୁନ୍ଦର ଭାବରେ ଆପଣ ଏ ସମୟକୁ ଅତିବାହିତ କରିବେ। କିନ୍ତୁ ମନେ ରଖନ୍ତୁ, ମୁଁ ଯାହା କହିଲି ନିଶ୍ଚିତ ଭାବରେ ଇଏ ହେଲା ଦୁନିଆର ନିୟମ। ଇଏ ଯେତେବେଳେ ପରିବର୍ତ୍ତନ ସଂସାର ଚାହୁଁଛି, ଇଏ ସଂସାର ପରିବର୍ତ୍ତନ ହେବ। ତେଣୁ ସେ ପରିବର୍ତ୍ତନର ଧାରାରେ ଆପଣ ମଧ୍ୟ ସାମିଲ ହେବେ। ଆପଣଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ନିଶ୍ଚିତ ହେବ, ଆପଣଙ୍କର ଜୀବନ କାହାଣୀ ନିଶ୍ଚିତ ଭାବେ ବଦଳିବ। ଯେଉଁ ପୂର୍ବ ଜୀବନ କାହାଣୀ ଅଛି, ଇଏ ଜୀବନ କାହାଣୀରେ କିଛି ନୂତନ ଆଶା ସଞ୍ଚାର ହେବ, ଆପଣ ନୂତନ ଦିଗକୁ ଆଗେଇବେ। କୌଣସି ଏଥିରେ ସମ୍ପର୍କ ଏଥିରେ କିଛି ଦ୍ୱିମତ ନାହିଁ, ମନେ ରଖନ୍ତୁ। ତେଣୁ ଆପଣ ପ୍ରତ୍ୟେକ ମୀନରାଶି ବ୍ୟକ୍ତି ବିଶେଷ ମୁଁ କହିବି, ଯେତେବେଳେ ମାର୍ଚ୍ଚ 29 ପୂର୍ବରୁ ଧୀରେ ଧୀରେ ମାଘ ମାସ ପରେ ପରେ ଆପଣ ଫାଲ୍ଗୁନ ଚୈତ୍ର ଆସିଲା ବେଳକୁ ଆପଣ ପ୍ରତ୍ୟେକ ନେଗେଟିଭ୍ କର୍ମରୁ ଆପଣ ଦୂରେଇ ଯାଆନ୍ତୁ। ଆପଣ ନିଶ୍ଚିତ ଭାବରେ ଇଏ ସମୟକୁ ଆପଣ ସବୁବେଳେ ମନକୁ ଆପଣ ସବୁବେଳେ ଖୋଲା ରଖନ୍ତୁ, ମନକୁ ହାଲୁକା କରନ୍ତୁ। କାହା ଉପରେ ରିଭେଞ୍ଜ ନେବାର, କାହା ଉପରେ ପ୍ରତିଶୋଧ ନେବାର ଇଏ ମନୋବୃତ୍ତିକୁ ଆପଣ ଦୂରେଇ ଦିଅନ୍ତୁ ଏବଂ ସବୁବେଳେ ଯିଏ ଆପଣଙ୍କର କିଛି କ୍ଷତି କଲା, ଯିଏ ଆପଣଙ୍କୁ ଗାଳି ଦେଲା, ଆପଣ ନିଶ୍ଚିତ ଭାବେ ତାଙ୍କୁ କ୍ଷମା କରିଦିଅନ୍ତୁ। କ୍ଷମା ଦେବା ଗୁଣ ଆପଣ ଆଦରି ନିଅନ୍ତୁ ଏବଂ ସବୁବେଳେ ଆପଣ କାହା ପ୍ରତି ଆପଣ ଈର୍ଷା କରିବା ଏସବୁ ଜିନିଷରୁ ଧୀରେ ଧୀରେ ଦୂରେଇ ଯାଆନ୍ତୁ। ଆପଣ ଭଲ ଗୁଣକୁ ଆଦରି ନିଅନ୍ତୁ, କାହାକୁ ମାନିପୁଲେଟ୍ କରନ୍ତୁ ନାହିଁ। ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହସି ହସି ଜୀବନ କଟାନ୍ତୁ, ସବୁବେଳେ ଅନେଷ୍ଟି ଉପାୟରେ ଆପଣ ଧନ ରୋଜଗାର କରନ୍ତୁ। ଏତିକି ଯଦି ଆପଣ କରିଦେବେ, ନିଶ୍ଚିତ ଭାବେ ଆପଣ ଜୀବନ ବଦଳିଯିବ, ଆପଣ ନୂଆ ଜୀବନ କାହାଣୀ ଆପଣ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ନିଶ୍ଚିତ ଭାବେ ସ୍ମୁଥଲି ଗଡ଼ି ଗଡ଼ି ଚାଲିବ। ଯଦି ଆପଣ ଏ ନୀତି ନିୟମ, ଇଏ ହେଲା ଶନିଙ୍କର ନୀତି ନିୟମ, ଏ ଶନିଙ୍କ ନୀତି ନିୟମରୁ ଆପଣ ଦୂରାନ୍ତୁ ନାହିଁ, ଶନିଙ୍କର ବାଉଣ୍ଡ୍ରି ଭିତରେ ଆପଣ ରୁହନ୍ତୁ। ସବୁବେଳେ ଉଚିତ କର୍ମ କରି ନିଶ୍ଚିତ ଭାବରେ ଆପଣ ଏ ସମୟଟିକୁ ଅତିବାହିତ କରନ୍ତୁ। ଏବେ ସୁନ୍ଦର ଯୁଗ ମକର ରାଶି, ମକର ସଂକ୍ରାନ୍ତିରୁ ଆରମ୍ଭ ହେଲା। ତେଣୁ ମକର ସଂକ୍ରାନ୍ତିରୁ ଏ ଆତ୍ମାକାରକ ଗ୍ରହ ସୂର୍ଯ୍ୟ, ଇଏ ଆତ୍ମାର ମାଲିକ ହେଲେ ପରମ ବ୍ରହ୍ମ ହେଲେ ବୃହସ୍ପତି। ତେଣୁ ଇଏ ଦୁଇ ଜଣଙ୍କ ନିର୍ଦ୍ଦେଶ ଯେତେବେଳେ ବର୍ତ୍ତମାନ ସମୟ ଚାଲିଛି, ଇଏ ସମୟ ସୁନ୍ଦର ଭାବେ ଆପଣ ଚାଲିବ। ଇଏ ପୁଣି ଆପଣଙ୍କର ଫେଭରରେ ଅଛନ୍ତି ଚନ୍ଦ୍ର। ତେଣୁ ସୁନ୍ଦର ଭାବରେ ଏ ମକର ସଂକ୍ରାନ୍ତିରୁ ଆପଣଙ୍କର ଗାଡ଼ି ଗଡ଼ିବ ଏବଂ ଧୀରେ ଧୀରେ ଆପଣଙ୍କ ଜୀବନର ଗତିପଥ ବଦଳିବ। ନୂଆ ଘଟଣାକ୍ରମ, ନୂଆ ଜୀବନ କାହାଣୀ ଆପଣଙ୍କର ଆରମ୍ଭ ହେବ। ନିଶ୍ଚିତ ଭାବରେ ଏ ନୂଆ ଜୀବନ କାହାଣୀକି ଆସିବା ପୂର୍ବରୁ ଆପଣ ଏ ନୂଆ ଜୀବନକୁ ଆପଣ କଂଗ୍ରାଚୁଲେଟ୍ କରନ୍ତୁ। ନିଶ୍ଚିତ ଭାବରେ ଇଏ ସୁନ୍ଦର ସମୟ, ଇଏ ସମୟ ଆସିବ, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନେ ଲିମିଟ୍ କ୍ରସ୍ କରିବେ, ସେମାନେ ତ ପନିସମେଣ୍ଟ ପାଇବେ ହିଁ ପାଇବେ, ଏଥିରେ କିଛି ଇଏ ନାହିଁ। ତେଣୁ ଆପଣ ସବୁବେଳେ ଲିମିଟ୍ରେ ରୁହନ୍ତୁ। ମୁଁ କହିବି, ଇଏ ମାଘ ମାସ ମକର ଠାରୁ ଆପଣ ନନଭେଜକୁ ପ୍ରାୟ ଆଭଏଡ଼ କଲେ ବହୁତ ଭଲ ହୁଅନ୍ତା। ନନଭେଜକୁ ଆଭଏଡ଼ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନ ଆଗେଇ ଆଗେଇ ଚାଲିବ। ଆପଣ ସ୍ପିରିଚୁଆଲି ହେଇ ହେଇ ଚାଲିବେ। ପ୍ରତିଦିନ ସ୍ପିରିଚୁଆଲି ଆପଣ ସବୁବେଳେ ରୁହନ୍ତୁ, ଦେଖିବେ ଆପଣଙ୍କର ନୂଆ ଜୀବନ କାହାଣୀ ଇତିହାସ ହେଇ ରହିବ ଏ ବର୍ଷଟିକି। ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଇଏ ଆମର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ମୀନର ବ୍ୟକ୍ତି ବିଶେଷଙ୍କୁ ମୁଁ ଏତିକି କହିବି, ଆପଣ ଲିମିଟ୍ରେ ରୁହନ୍ତୁ, ଆପଣ ଜୀବନ ଆଗେଇବ, ଆପଣ ଆଗେ ଆଗେଇ ଚାଲିବେ, କୌଣସି ପ୍ରତିବନ୍ଧକ ଆସିବାର ନାହିଁ, କିଛି ହେବାର ନାହିଁ। କିନ୍ତୁ ଯେଉଁମାନେ ନୀତି ନିୟମର ରହିବେ ନାହିଁ, ସେମାନଙ୍କୁ ତ ଅବଷ୍ଟାକଲ ଆସିବ, ସେମାନେ ନିଶ୍ଚିତ ଭାବରେ ସଫର ହେବେ, ଅନେକ କିଛି କଷ୍ଟ ପାଇବେ। ତେଣୁ ମୁଁ ଏତିକି ଆଜି ସମସ୍ତଙ୍କୁ କହିବି, ସମସ୍ତେ ନିଶ୍ଚିତ ଭାବରେ ଚେତି ଯାଆନ୍ତୁ ଏବଂ ଆଗକୁ ନିଶ୍ଚିତ ଭାବରେ ଏ ସମୟର ସଦୁପଯୋଗ କରନ୍ତୁ, ବଦଳି ଯାଆନ୍ତୁ। ଇଏ ହେଲା ଆଜିର ମୋର ଅଭିବ୍ୟକ୍ତି। ଏଇଠି ମୁଁ ରଖିଲି ବିଷୟବସ୍ତୁ। ଧନ୍ୟବାଦ।